ରଥ କୁଆ ବୋଲି ଜାଣିଲେ କୃଷ୍ଣର ଏ ଦୂତ ଆମ୍ଭର ପାଇଁ ଉପଗତ। ଗୋପୀଙ୍କୁ ଦେଖେ ସ୍ନେହ ଭାବ ରଥ ଓହ୍ଲାଇଲା ଉଦ୍ଧବ। ଗୋପୀଙ୍କ ମଧ୍ୟରେ ପ୍ରବେଶ ସକଳେ ହୋଇଲେ ହରଷ। ଆନନ୍ଦେ କୃଷ୍ଣ ଦୂତ ନେଇ ପୂଜିଲେ ଆସନେ ବସାଇ। ଏମନ୍ତେ କୃଷ୍ଣ ଦୂତ ସଙ୍ଗେ ଗୋପିକା ମିଳି ଖେଦ ଯୋଗେ। କ୍ଷଣ କ୍ଷଣକେ ଶୋକ ମୋହେ ନୟନ ଅଶ୍ରୁ ଜଳ ବହେ। କହନ୍ତି ଶୁଣ କୃଷ୍ଣ ଦୂତ, ଆମ୍ଭେ ଯେ ବଡ଼ ଭାଗ୍ୟବନ୍ତ। ଜାଣିଲୁ ଉଦ୍ଧବ ତୋ ନାମ, ତୋତେ ବିଶ୍ୱାସ ଭଗବାନ। ତାହାଙ୍କ ଅଙ୍ଗ ସଙ୍ଗ ତୁହି ତୋତେ ପେଶିଲେ ଆମ୍ଭ ପାଇଁ। ମାତା ପିତାଙ୍କ ପ୍ରିୟ ଭାବେ ଉଦ୍ଧବ ଆସିଅଛ ଏବେ। ସେ କୃଷ୍ଣ କିମ୍ପା ସୁମରିବ ଆମ୍ଭର ଘେନି ଗଲା ଜୀବ।
ଆମ୍ଭର ଘେନି ଗଲା ଜୀବ, ଆମ୍ଭର ଘେନି ଗଲା ଜୀବ।
ସ୍ନେହ ବନ୍ଧନ ବନ୍ଧଙ୍କର ବନ୍ଧାଇ ମନେ ସୁର ନର, କାହାର ବୋଲେ ଛାଡ଼ି ନହେ ବନ୍ଧ ବିଶ୍ୱାସ ମାୟା ମୋହେ। ଶୁଣ ଉଦ୍ଧବ ଆମ୍ଭ ବାଣୀ, ମରୁଛୁ ଗୋପର ତରୁଣୀ।
ମରୁଛୁ ଗୋପର ତରୁଣୀ, ମରୁଛୁ ଗୋପର ତରୁଣୀ।
ଯେ ଯାହା ଭାବ ଅର୍ଥ ଜାଣି ଭାବେ ଫଳନ୍ତି ସର୍ବପ୍ରାଣୀ। ଯାବତ ଥାଇ ଅର୍ଥ ଲାଭ ତାବତ ଥାଇ ପ୍ରିୟ ଭାବ। ପରପୁରୁଷେ ପ୍ରିୟ ହୋଇ ଯେ ନାରୀ ଜୀବନ ହୋଇ, ତାହାର ନାହିଁ ସ୍ନେହ ଚିତ ଧନରେ ପ୍ରିୟ ବିରତ। କୁସୁମେ ଯେମନ୍ତେ ଭ୍ରମର ମଧୁପୀଣ ଯାଇ ଦୂର। ଉଦ୍ଧବ ଶୁଣ ବେଦ ସାର, ସ୍ୱଭାବେ ସଂସାର ବେଭାର। ସୁନ୍ଦର ପୁରୁଷ ନିର୍ଧନ ଗଣିକା ଛାଡ଼ଇ ଯେ ସନ। ଆ ରାଜାଙ୍କ ଭାଜନ ଦେଖି ପରଜା ଛାଡ଼ି ଯେ ଦୁଃଖୀ। ଆହା ବିଦ୍ୟା ପାଇଲେ ଶିଷ୍ୟ ଗୁରୁ, ସେ ଯେହ୍ନେ ତେଜନ୍ତି ମନରୁ। ଦକ୍ଷିଣା ପାଇ ବିପ୍ର ଜନେ ଯେହ୍ନେ ଛାଡ଼ନ୍ତି ଯଜମାନେ। ଫଳ ସରିଲେ ବୃକ୍ଷ ଛାଡ଼ି ପକ୍ଷୀ ଯାନ୍ତେ ଯେହ୍ନେ ଉଡ଼ି, ଅତିଥି ଯେହ୍ନେ ଖାଇ ପିଇ ପଦେ ନ ପୁଛି ଚଳି ଯାଇ। ପଡ଼ିଲା ବନ ପଶୁ ଗଣେ ଛାଡ଼ି ପଳାନ୍ତେ ଜଣେ ଜଣେ। ଆ ଛାଣି ପଳାନ୍ତେ ଅନ୍ୟ ବନେ। ପର ପୁରୁଷେ ପର ନାରୀ ରମଣ ଅନ୍ତେ ଯେ ପାଶୋରେ। ତେମନ୍ତ କଲେ ବନମାଳୀ ଛାଡ଼େ ସକଳ ଗୋପବାଳୀ। ଏମନ୍ତ କହି ଗୋପ ନାରୀ ବେନେ ଲୋଚନ ବହେ ବାରି। ମନ ବଚନ କୃଷ୍ଣ ନେହି ଛାଡ଼ିଲେ ଜୀବନର ମୋହି। ବାତୁଳ ପ୍ରାୟ ଉଚ୍ଚସ୍ୱର ଛାଡ଼ିଲେ ଲୋକର ବ୍ୟବହାର। କୃଷ୍ଣର ଲୀଳା କର୍ମ ମାନ ସୁମରେ କରନ୍ତେ ରୋଦନ। ଲାଜ ଛାଡ଼ିଲେ ଗୋପ ଦାଣ୍ଡେ, ବଜ୍ର ପଡ଼ିଲା ଯେହ୍ନେ ମୁଣ୍ଡେ। ବାଡ଼ୁତ କାଳୁ ଯେତେ କଲା ସୁମରେ ଗୋବିନ୍ଦର ଲୀଳା। ଅତି ସଙ୍କଟ ଶୋକ ଜଳେ ବୁଡ଼ି ନ କାନ୍ଦନ୍ତେ ବେକଳେ। ଉଦ୍ଧବ ପାଦ ତଳେ ପଡ଼ି ବାଳୁତ ପ୍ରାୟ ଗୋପବାଳି। ଏମନ୍ତେ ଶୁଣ ନରପତି, ଗୋପୀଏ ନାମ ବୃନ୍ଦାବତୀ। ଗହଳେ ଜାଗି ନ ପାରିଲା ଅଳପେ ନିକଟେ ବସିଲା। ଗୋବିନ୍ଦ ପାଦେ ମନ ଦେଇ ଚକ୍ଷୁ ବୁଜିଲା ଭାବ ବହି।
ଚରଣେ ପାଶୋରିଲା। ଶୁଣ ରାଜନ ତାର ଲୀଳା। ଭ୍ରମର ଉଡୁଥିଲା ଶୂନ୍ୟ, ବସିଲା ତାହାର ଚରଣେ। ଅଙ୍ଗୁଳି ଅଗ୍ରେ ଧ୍ୱନି କରି ଶୁଣି ଚାହିଁଲା ଗୋପନାରୀ। କୃଷ୍ଣର ଦୂତ ପ୍ରାୟ ମଣି ଚରଣେ ମାଇଲା ତରୁଣୀ। ପଡ଼ିଲା ଖଣ୍ଡେ ଦୂର ଯାଇ ଗୋପେକୁ ହୋଇ ତାଙ୍କୁ ଚାହିଁ। ମଧୁପ ଶୁଣ ମୋ ବଚନ, ତୋର ଠାକୁର ଜନାର୍ଦ୍ଦନ। କି ତପ ବାନ୍ଧବ ତୁ ଗଟୁ, ମୋର ଚରଣେ କିମ୍ବା ଖଟୁ। ମଥୁରା ନଗର ତରୁଣୀ ନିଶ୍ଚୟ ମହିଳା ଚକ୍ରପାଣି। ଏସେ ଯେ ଆମର ସପତୁଣୀ, ଏକଥା ତ୍ରିଭୁବନେ ଜାଣି। ତୋ ଯେ ସତ୍ପଦତା ନ ଜାଣି, ଚରଣେ ଲାଗୁ ପୁଣି ପୁଣି। ସୁନ୍ଦର ମଧୁପୁର ନାରୀ ରାତ୍ରେ ରମିଲେ ନରହନି। କୁଙ୍କୁମ ଚନ୍ଦନର ସଙ୍ଗେ ନାନା କୁସୁମ ତାଙ୍କ ଅଙ୍ଗେ କୃଷ୍ଣର ଦେହେ ଲାଗିଥିଲା। ରାତ୍ର ପାହିଲେ ପଳାଇଲା। ତୁହି ଯେ ଥିଲୁ କୃଷ୍ଣ ପାଶେ, ପୁଷ୍ପେ ବସିଲୁ ଗନ୍ଧ ଆସେ। ମଧୁ ଚନ୍ଦନ କଲୁ ସୁଖେ, କୁଙ୍କୁମ ଲାଗିଅଛି ମୁଖେ। ଏଣୁ ତୋର ଲାଜ ନାହିଁ, ଚରଣେ ଲାଗୁ କାହିଁ ପାଇଁ? ଆ କୃଷ୍ଣରେ ନାହିଁ ମୋର କାର୍ଯ୍ୟ, ତାହାରେ ହୋଇଲୁ ନିର୍ଲଜ। ହରେ ସନ୍ଦେଶ ଯେବେ ଘେନି ହୋଇଲୁ ହୋଇ ପରିଶ୍ରମୀ, ତାର ପ୍ରସଙ୍ଗେ କାର୍ଯ୍ୟ ନାହିଁ। କହ ତୁ କୃଷ୍ଣ ଆଗେ ଯାଇ ମଥୁରା ନାରୀଙ୍କର ମନ ରଞ୍ଜାଇ କର ସୁପ୍ରସନ୍ନ। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଆ କୃଷ୍ଣର ଦେହେ ଲାଗିଥିଲା, ରାତ୍ର ପାହିଲେ ପଳାଇଲା। ତୁହି ଯେ ଥିଲୁ କୃଷ୍ଣ ପାଶେ, ପୁଷ୍ପେ ବସିଲୁ ଗନ୍ଧ ଆସେ। ମଧୁ ଚନ୍ଦନ କଲୁ ମୁଖେ, କୁଙ୍କୁମ ଲାଗେ ଅଛି ମୁଖେ। ଆହା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଆହା।
ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଏଣୁ ତୋର ଲାଜ ନାହିଁ, ଚରଣେ ଲାଗୁ କାହିଁ ପାଇଁ? କୃଷ୍ଣରେ ନାହିଁ ମୋର କାର୍ଯ୍ୟ, ତାହାରେ ହୋଇଲୁ ନିର୍ଲଜ। ହରି ସନ୍ଦେଶ ଯେବେ ଘେନି ଅଏଲ ଘୋର ପରିଶ୍ରମୀ। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ତାର କଥାରେ କାର୍ଯ୍ୟ ନାହିଁ, କହ ତୁ କୃଷ୍ଣ ଆଗେ ଯାଇ। ମଥୁରା ନାରୀଙ୍କର ମନ ରଞ୍ଜାଇ କରୁ ସୁପ୍ରସନ୍ନ। ଯଦୁ ସଭାରେ ତାର ମନ ଭାବେ ଜାଣନ୍ତି ସର୍ବଜନ। ତାହାର ଦୂତ ଅଟୁ ତୁହି, ତୋହର ମୁଖେ ଲଜ୍ଜା ନାହିଁ। ଏବେ ମୋ ବଚନ କର୍କଶ ଶୁଣିଲେ ହୋଇବୁ ବିରସ। ଯମୁନା କଦମ୍ବର ତଳେ ରାତ୍ରେ ବସିଲା କାମ ଭଳେ, ସେଠାରେ ବେଣୁନାଦ କଲା, ଆମ୍ଭର ଜୀବନ ହରିଲା। ସଂସାର ଛାଡ଼ି ତା ନିକଟେ ମିଳିଲୁ ଯମୁନାର ତଟେ। ଅନେକ କରାଇ କଷଣ ପ୍ରସନ୍ନେ କଲା ଆଲିଙ୍ଗନ। ସେ ରସେ ଆମ୍ଭଙ୍କୁ ମୋହିଲା, ଆମ୍ଭର ମୁଖେ ଚୁମ୍ବ ଦେଲା। ବଳେ ଅଧର ପାନ ଦେଇ ମଥୁରା ଗଲା ସେ ପଳାଇ। ତୁ ଯେନେ ପୁଷ୍ପ ମଧୁ ଖାଉ ନିବିଡ଼େ ଆଲିଙ୍ଗନ ଦେଗୁ ପଳାଇ, ନ ସମ୍ଭାଳି ତାହା ତେମନ୍ତେ କୃଷ୍ଣର ସ୍ନେହା। ତାହାର ପାଦେ ଅନବ୍ରତେ କମଳା ଖଟଇ ଯେମନ୍ତେ, ମାୟା ମୋହନ କଥା କହି ଲକ୍ଷ୍ମୀର ମୁଖ ସେ ବାନ୍ଧଇ। ତୃଷା ହରଇ କାମ ବଳେ ତେଣୁ କମଳା ତାର କୋଳେ, କିସ ପାଇବୁ ମୋର ପାଶେ, ତା ପାଶେ ଯାଅ ତୁ ହରସେ। ଆମ୍ଭର ନାହିଁ ଘର ଦ୍ୱାର, କି ତୋତେ ଦେବୁ ଉପହାର, ସେ ତୋତେ ଇଷ୍ଟ ବଳ ଦେବେ, ମଥୁରା ଯା ତୁହି ବେଗେ। ସେଠାରେ ଚତୁରୀ ଯୁବତୀ ଅନେକ ପାଦେ ଖଟିଛନ୍ତି, ଦୁର୍ଲଭ ନୁହଁ ନା ତାର କୋଟିଏ କାମ ଅବତାର, କପଟେ ସୁନ୍ଦରୀ ବଦନ ହାସ୍ୟ କଟାକ୍ଷେ ମୋହେ ମନ। ଗୋପୀମାନେ ଭ୍ରମରକୁ କହୁଛନ୍ତି, ଏହାକୁ ଭ୍ରମର ଗୀତା ବୋଲିକିରି ମଧ୍ୟ କୁହାଯାଏ। ହେ ଭ୍ରମର, ଆମେମାନେ ତ ଗାଉଁଲି ଲୋକ, ଆମେ ଗୋପୀମାନେ ଗାଉଁଲି ଲୋକ। ମଥୁରାର ନରନାରୀମାନେ ବହୁତ ସୁନ୍ଦର ଥିବେ ଆମଠାରୁ, ବହୁତ ସେବା କରୁଥିବେ କାହ୍ନାରୁ। ତୁ ସେଠାକୁ ଯା, ଆମଠାରେ ତୁ କ'ଣ ପାଇଲୁ? ଭ୍ରମରକୁ କହୁଛନ୍ତି ଗୋପୀମାନେ। ଆମ୍ଭର ନାହିଁ ଘର ଦ୍ୱାର, କି ତୋତେ ଦେବୁ ଉପହାର, ସେ ତୋତେ ଇଷ୍ଟ ବଳ ଦେବେ, ମଥୁରା ଯା ତୁହି ଏବେ। ସେଠାରେ ଚତୁରୀ ଯୁବତୀ ଅନେକ ପାଦେ ଖଟିଛନ୍ତି, ଦୁର୍ଲଭ ନୁହଁ ନା ତାର କୋଟିଏ କାମ ଅବତାର, କପଟେ ସୁନ୍ଦରୀ ବଦନ ହସ କଟାକ୍ଷେ ମୋହେ ମନ। ସେ କୃଷ୍ଣ ପଦରଜ ଆସେ କମଳା ଖଟିଛନ୍ତି ପାଶେ, ଆମ୍ଭର ଯୋଗେ ନାହିଁ ଅନ୍ତ ତାହାର ମହିମା ଅନନ୍ତ। କୃଷ୍ଣ ଭଗବାନଙ୍କୁ ରାଗ ହେଇଯାଉଛନ୍ତି। ଯିଏ ଜଣେକୁ ଯେତେ ଭଲ ପାଏସି, ତାର ପ୍ରତି ତାର ବିରହରେ ରାଗ ହେଇକିରି ରାଗି ମଧ୍ୟ ପାରସି। ତଥାପି ଗୋପୀମାନେ କହୁଛନ୍ତି, ହେ ଭ୍ରମର, ଆମେ କୃଷ୍ଣଙ୍କୁ ରାଗୁଛୁ ସିନା, ସେ ଆମର ପାଖରେ ନାହିଁ, ଆମକୁ ଛାଡ଼ିକିରି ପଳାଲା ବୋଲିକିରି ଆମେ ରାଗୁଛୁ ସିନା, କିନ୍ତୁ ତଥାପି ଶୁଣ ହେ ଭ୍ରମର, କୃଷ୍ଣ ଯେ କରୁଣା ସାଗର, କୃଷ୍ଣ ଯେ କରୁଣା ସାଗର, କୃଷ୍ଣ ଯେ କରୁଣା ସାଗର। ଦରିଦ୍ର ଲୋକେ ଯାର ଦୟା, ତାହାକୁ କହେ ପୁଣ୍ୟ ଦେହା। ତୁ ମୋର ଛାଡ଼ ହେ ଚରଣ, ଜାଣିଲେ ତୋର ଦୂତ ପଣ। ମୁକୁନ୍ଦ ବୋଲେ ଚାଟୁ ବାଣୀ, ମୋହନ ଆଗେ ପୁଣି ପୁଣି ବୋଧିବା ପ୍ରାୟତଃ ଭରସା, ଖଣ୍ଡେ ନ ପୁରେ ମୁଁ ଆଶା। ତୁ କେବେ ଛାଡ଼ ମୋ ଚରଣ, କିସ କହିବୁ ତାର ଗୁଣ। ପତି ତନୟ ଇଷ୍ଟ ଭାଇ ଆମ୍ଭେ ତେଜିଲୁ ତାର ପାଇଁ। ହେ ଭ୍ରମର, ଆମେ ଆମର ପୁତ୍ର, ଆମର ପତି, ଆମର ସ୍ୱାମୀ, ଆମର ଘର ଦ୍ୱାର ସବୁ ତ୍ୟାଗ କରିଦେଇଥିଲୁ ତାର ପାଇଁ। ପତି ତନୟ ଇଷ୍ଟ ଭାଇ ଆମ୍ଭେ ତେଜିଲୁ ତାର ପାଇଁ, ତାହାର କଲା କର୍ମ ମାନ ମନେ ପଡ଼ିଲେ ବୁଡ଼େ ଜ୍ଞାନ। ତାହାଙ୍କୁ କଲୁ ବଡ଼ ସ୍ନେହ, ସେ ପୁଣି ଏଡ଼ିକି ନିର୍ଦ୍ଦୟ। ବ୍ୟାଧ ଯେ ସନେ ମୃଗ ମାରି ଶବଦେ ଘଣ୍ଟି ଚାଳେ ଧରି, ତାହାର ନାଦ ଶୁଣି କର୍ଣ୍ଣେ ଲୋଭେ ମିଳନ୍ତି ପଶୁ ଗଣେ। ଗୋବିନ୍ଦ
ପଶୁ ଗଣେ, ଲୋଭେ ମିଳନ୍ତି ପଶୁ ଗଣେ, ଲୋଭେ ମିଳନ୍ତି ପଶୁ ଗଣେ, ଲୋଭେ ମିଳନ୍ତି ପଶୁ ଗଣେ।
ତାହାର ବାଣେ ହତ ହୋଇ ବିକଳେ ବନେ ସେ ପଳାଇ, ରୁଧିର ଧାର କଳେବର ଜୀବନ ଛାଡ଼ ଏ ତାର। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ।
କଲା ନନ୍ଦ ବଳା, ଆମ୍ଭ ଦେହରେ ନଖ ଦେଲା। ବ୍ୟାପାର କର ତା ଦେଖି ବିକଳେ ବୁଝୁ ବେନି ଆଖି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଜୀବନ ତାୟ ରହି କର ଚରଣ ଚଳଇ, ଆମ୍ଭଙ୍କୁ ମାରି ଦାମୋଦର ରହିଲା ମଥୁରା ନଗର। କହି ନ ସରେ ତାର କଥା, କୃଷ୍ଣ ସନ୍ଦେଶ ମନେ ବ୍ୟଥା। ଏମନ୍ତେ ଭ୍ରମରକୁ ଚାହିଁ ପୁଣି ବୋଲ ଏ ଭ୍ରମ ହୋଇ, ଗୋବିନ୍ଦ ସଖା ଅଟୁ ତୁହି, ଛାଡ଼ି ହୋଇଲୁ କାହିଁ ପାଇଁ? ପ୍ରିୟ ପେଶିଲା ତୋର ପାଇଁ, ମାଗ ତୁ କିସ ଦେବି ମୁହିଁ? ସାଧୁ ଜୀବନ ତୋର ଧନ୍ୟ, ମୋହର ଅଟୁ ବଡ଼ ମାନ୍ୟ। ଏ ଗୋପପୁରେ ଅଛି ମୁହିଁ, କେମନ୍ତେ ଘେନି ଯିବୁ ତୁହି? ଛାଡ଼ି ନ ପାରି ତାର ସଙ୍ଗ, ଲଭିଲୁ ପୂର୍ବ ଅଙ୍ଗ ଭୋଗ। ଲକ୍ଷ୍ମୀ ଖଟନ୍ତି ପାଦ ତଳେ, ମଥୁରା ନାରୀଙ୍କର ମେଳେ। ଶୁଣ ଭ୍ରମର ମୋ ଉତ୍ତର, କୃଷ୍ଣ ଯେ ଗଲା ମଧୁପୁର। ଅଛି ଶ୍ରୀକୃଷ୍ଣ କୁଶଳେ ଭାଇ ବଳରାମଙ୍କ ମେଳେ, ପିତା ଜନନୀ ଗୋପକୂଳେ କୃଷ୍ଣ କେ ସୁମର ଏ ଭଳେ। ଆମ୍ଭର କଥା କୃଷ୍ଣ ମୁଖେ ଭ୍ରମର ଶୁଣେ ଛୁକେ ସୁଖେ। ଅଗୁରୁ ପ୍ରାୟ କବାସୋଇ କୃଷ୍ଣର ଭୁଜଦଣ୍ଡ ନୁଇ ଉରେ ବହିବୁ ତାହା କେବେ, ଅନାଥ ନାଥ ହେବ ଯେବେ, ଯେବେ ଛାଡ଼ିବ ଅଭିମାନ କଠିନ ହୋଇଲେ ମଗୁନ। ଶୁକ ଉବାଚ। କହନ୍ତି ବ୍ୟାସଙ୍କ ନନ୍ଦନ ରାଜନ ଶୁଣ ସାବଧାନ, କୃଷ୍ଣର ତହିଁ ଦୃଢ଼ ଭାବ ଗୋପୀଙ୍କୁ ଦେଖିଲା ଉଦ୍ଧବ, ସେ ହରି ଆଜ୍ଞା ଗୋପ ମଧ୍ୟେ। ଉଦ୍ଧବ କହନ୍ତି ଆନନ୍ଦେ। ଉଦ୍ଧବ ଉବାଚ, ଶୁଣ ଗୋ ସର୍ବ ଗୋପୀ ଜନ, ତୁମ୍ଭ ଜୀବନ ଅତି ଧନ୍ୟ। ସକଳ ଲୋକ ତୁମ୍ଭ ପୂଜା ପଟ ଗୋବିନ୍ଦ ତୁମ୍ଭ ମନ ସ୍ଥଳ ଭଇଲା ନିମଗ୍ନ ବ୍ରତ ସାଧନ ଦାନ ତପ ହୋମ କର୍ମ ଧ୍ୟାନ ତପ ପ୍ରାଣ ସଂଯମ ଯୋଗ ମତେ ଯେତେ ବିଷ୍ଣୁର ଭକତି ସାଧନ। ଏଣୁ ନିର୍ମଳ ତୁମ୍ଭ ମନ ଗୋବିନ୍ଦ ପାଦ ତୁମ୍ଭ ଚିତ ନିବିଡ଼େ ନିତ୍ୟ ଉପଗତ। ବିଷ୍ଣୁର ଭକତି ତୁମ୍ଭର ମୁନି ମାନବୀୟ ଗୋଚର, ମନୁଷ୍ୟ ଜନ୍ମେ ଏତେ ଭାବ ବ୍ରହ୍ମାଣ୍ଡ ମଧ୍ୟେ କେ ପାଇବ? ତନ୍ମୟ ଗତି ଦେହ ଭାବ ସୁଜନ ଜନଙ୍ଗ ବାନ୍ଧବ ଜାଣି ଭଜିଲ କୃଷ୍ଣ ପଦେ, ଦୁଃଖ ଖଣ୍ଡିଲ ପ୍ରମଦେ ମନ୍ଦ ହବ କୃଷ୍ଣ ତହିଁ ଦେବେ ପାଇବ ବା କାହିଁ? ତୁମର ହରିଭାବ ଦେଖି ନିର୍ମଳ କଲି ଚର୍ମକେ ଶୁଣି ଗୋବିନ୍ଦ ଆଜ୍ଞା ଧୀରେ କହଏ ତୁମର ଛାମୁନେ ତୁମ୍ଭ ଭକତି ଭାବ ଯେତେ ଯାହା ସେ କହିଛନ୍ତି ମତେ। ଉଦ୍ଧବ କୃଷ୍ଣର ବଚନ କହଏ କରି ସାବଧାନ। କୃଷ୍ଣ କହିଲେ, ଗୋପୀଜନ ତୁମ୍ଭେ ଯେ ଦୁଃଖ କର ମନେ, ତାଙ୍କ ବିଚ୍ଛେଦ ମୋର ନାହିଁ। ପ୍ରାଣୀଙ୍କ ପ୍ରାଣ ମୁଁ ଅଟଇ, ପ୍ରାଣୀଙ୍କ ଦେଖେ ପଞ୍ଚଭୂତ ଯେହ୍ନେ ଜଗତ ବିରତ ମନର ସଙ୍ଗେ ପ୍ରାଣ ବୁଦ୍ଧି ଦଶ ଇନ୍ଦ୍ରିୟ ଗୁଣେ ଛନ୍ଦି। ମୋହର ଆତ୍ମା ବୁଦ୍ଧି ଦେଇ ସୁଜଇ ପାଳି ସଂହାରଇ। ମୋହର ଆତ୍ମା ଅନୁଭବ ଭୂତ ଇନ୍ଦ୍ରିୟ ଗୁଣ ଭାବ ଯେ ଜୀବ ଆତ୍ମା ସଙ୍ଗେ ମନ ବିବେକ ବୁଦ୍ଧି ଚୈତନ୍ୟ ସୁଷୁପ୍ତି ନିଦ୍ରା ଉଜାଗର। ମନର ବୃତ୍ତି ବ୍ୟବହାର ଇନ୍ଦ୍ରିୟ ଅର୍ଥେ ଯେହ୍ନେ ଧ୍ୟାଇ ମାୟା ସ୍ୱପ୍ନ ପ୍ରାୟ ହୋଇ। ନିଦ୍ରା ବିଯୋଗ ପୁରୁଷକୁ ଏ ମାୟ ନ ଲାଗେ ତାହାକୁ। ଆୟ ଭାବେ ଯାର ଜ୍ଞାନ ହୋଏ ସଂସାର ତାକୁ ନ ଲାଗଇ। ବେଦ ବେଦାନ୍ତର ଏ ଅର୍ଥ ମୁନିଙ୍କ ସାଂଖ୍ୟ ଯୋଗ ମତ ସନ୍ନ୍ୟାସ ତପ ଦାନ ଗଠନ ସାଧନ ବିମୋହ। ଏଣୁ ସକଳ ଅର୍ଥ ସାଧିବାରେ ମିଶି ତମର ମୋର ମାୟା ନାହିଁ, ତେଣୁ ରହିନୁ ଦୂର ହୋଇ। ତୁମ୍ଭ ନୟନ ମନ ସଙ୍ଗେ ମୋହର ଚିତ୍ତ ଅନୁରାଗେ। ଯାହାର ସ୍ୱାମୀ ଥାଇ ଦୂରେ ପ୍ରିୟାର ମନ ତା ସଙ୍ଗରେ, ମନରୁ କ୍ଷଣେ ନ ଛାଡ଼ନ୍ତି ଭାବ ହୃଦୟ ଗତେ ଚିନ୍ତି। ଚକ୍ଷୁ ଗୋଚରେ ସ୍ୱାମୀ ଥିଲେ ମନ ତା ନ ରହେ ନିଶ୍ଚଳେ। ମୋହର ତହୁଁ ଦେଇ ମନ ଛାଡ଼ି ସକଳ ମାୟା ଭ୍ରମ, ନିରତେ ନାମ ଉଚ୍ଚାରଣ ମୋ ଦେହେ ପାଇବ କାରଣ। ଏ ବୃନ୍ଦାବନେ ତାର ସଙ୍ଗେ ଯେ ଗୋପୀ ରାସ କ୍ରୀଡ଼ା ରଙ୍ଗେ ଜାଗି ନ ପାରେ ସ୍ୱାମୀ ବଳେ, ପ୍ରାଣ ଛାଡ଼ିଲା ଜ୍ଞାନ ବଳେ। ଆକାଶେ ଦେବେ ଥିଲେ ଚାହିଁ ପଶିଲେ ମୋର ଦେଖେ ଯାଇ। ଶୁକ ଉବାଚ। କହନ୍ତେ ଶୁକ ମହାମୁନି ଗୋପିଆ କୃଷ୍ଣ କଥା ଶୁଣି ଉଦ୍ଧବ ମୁଖ କୁହ ନାହିଁ। କହନ୍ତେ କୃଷ୍ଣ ଭାବ ବହି ଆମର ଭାଗ୍ୟ ଏ ଉଦ୍ଧବ କବ୍ଜ ସଙ୍ଗାନିଲେ ମାଧବ ଆମର ଦୁଷ୍ଟ ମନେ ଯଦୁଙ୍କୁ କଷ୍ଟ ଦେଉଥିଲେ ସକଳ ଅର୍ଥ ସିଦ୍ଧ କରି ସୁଖେ ଅଛନ୍ତି ରାମ ହରି। ମଥୁରା ନାରୀଙ୍କର ମଧ୍ୟେ ଶ୍ରୀକୃଷ୍ଣ ଅଛନ୍ତି ଆନନ୍ଦେ। ଆମ୍ଭର କଥା କ୍ରୀଡ଼ା ରଙ୍ଗେ ଗୋବିନ୍ଦ କହେ କି ପ୍ରସଙ୍ଗେ ଯାହାଙ୍କ ସ୍ନେହ ଭାବ ଘେନି ଛାଡ଼ିଲା ଗୋପର କାମିନୀ ସେ ବୃନ୍ଦାବନ ରାତ୍ର କାଳେ କୁନ୍ଦ କୁସୁମ ପରିମୁଣି ନୂପୁର କିଙ୍କିଣୀ ଶବଦେ ଚାଲୁ ନଥିଲେ ଗୋପୀ ବୃନ୍ଦେ ଆମ୍ଭର ସଙ୍ଗେ ରଙ୍ଗୁଥାଇ ତାହା ମନରେ ନ କରଇ। ତେଣୁ ଏ କଥା ତୋତେ କହୁ, ତାହାଙ୍କ ଭାବ ହୃଦୟ ବହୁ। ଉଦ୍ଧବ ନିଶ୍ଚୟ କହ ସତ୍ୟ, ଗୋପେ କି ଆସିବ ଅନନ୍ତ?
ଗୋପେ କି ଆସିବ କ୍ରୁର?